ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉଥରେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ଏଇ ନୂତନ ବର୍ଷରେ ପ୍ରଭୁଙ୍କର ବାକ୍ୟରେ ଅଂଶୀ ହେବା ପାଇଁ। ପ୍ରଭୁ ଅନୁଗ୍ରହ କଲେ, ଆମମାନଙ୍କୁ ଏଇ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ସୁଯୋଗ ଦେଲେ। ଆଜିର ସମୟ, ଆଜିର ପ୍ରତ୍ୟେକଟି ମୁହୂର୍ତ୍ତ କେବଳ ତାଙ୍କୁ ଧନ୍ୟବାଦ ଦେବାର ସମୟ। ସେଇ ଧନ୍ୟବାଦର ଅନ୍ତର ନେଇ ଆମମାନେ ତାଙ୍କ ନିକଟରେ ନିଜ ନିଜକୁ ସମର୍ପି ଦେବା। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି। ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମକର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। ସେ ମୋଶାଙ୍କୁ ଆପଣା ପଥ ଓ ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିଅବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିଅବା ଆମ୍ଭମାନଙ୍କର ଅଧର୍ମାନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେମନ୍ତ ଉଚ୍ଚ, ତେମନ୍ତ ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କଠାରୁ ଆମ୍ଭମାନଙ୍କର ଅପରାଧ ତେତେ ଦୂର କରିଅଛନ୍ତି। ପିତା ଆପଣା ସନ୍ତାନଗଣ ପ୍ରତି ଯେରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେରୂପ ସ୍ନେହ ବହନ୍ତି। କାରଣ ସେ ଆମମାନଙ୍କର ଗଠନ ଜାଣନ୍ତି। ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମ ପ୍ରତ୍ୟେକଙ୍କ ନିମନ୍ତେ ଯୁକ୍ତିଯୁକ୍ତ, କାରଣ ସେ ଧନ୍ୟବାଦ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ଆମମାନଙ୍କ ପରି ପାପୀମାନଙ୍କୁ ସେ ପ୍ରେମ କଲେ। ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ସେଇ ମୁକ୍ତିର ପଥ ଦେଖାଇବା ପାଇଁ ନିଜ ଉପରେ ଆମମାନଙ୍କର ପାପ ସବୁ ବହିନେଲେ। ପୁଣି କ୍ରୁଶ ଉପରେ ମୃତ୍ୟୁବରଣ କଲେ। ପୁଣି ସେଇ କ୍ରୁଶ ଉପରେ ତାଙ୍କର ଚୂଡ଼ାନ୍ତ ପ୍ରେମ ପ୍ରକାଶିତ ହୋଇଥିଲା। ସେ ନିର୍ଯାତିତ ହେଲେ, ଅବହେଳିତ ହେଲେ, ଅତ୍ୟାଚାରିତ ହେଲେ, ପ୍ରହାରିତ ହେଲେ। ତାଙ୍କର ଦୁଃଖ, ତାଙ୍କର କଷଣ, ତାଙ୍କର କ୍ଲେଶ ଦ୍ୱାରା ଆମମାନେ ରକ୍ଷା ପାଇଲୁ। ମୋର ପ୍ରିୟମାନେ, ଆଜି ଯେ ଆମମାନେ ଏଇ ନୂତନ ବର୍ଷରେ ପଦାର୍ପଣ କରିଛୁ, ତାହା କେବଳ ପ୍ରଭୁଙ୍କର ଅନୁଗ୍ରହ। ଯଦି ତାଙ୍କର ଅନୁଗ୍ରହ ନଥାନ୍ତା, ହୁଏତ ଆମମାନେ ଆଜି ଦିନ ଦେଖିବାରୁ ବଞ୍ଚିତ ହୋଇଥାନ୍ତୁ। କାରଣ ଆମମାନେ ପ୍ରତ୍ୟେକ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ଆମମାନେ ପ୍ରତ୍ୟେକ ତାଙ୍କର ସନ୍ତାନ ସନ୍ତତି। ସେ ଆମମାନଙ୍କ ନିମନ୍ତେ ମନୋଯୋଗୀ ପରମେଶ୍ୱର। ସେ ଆମମାନଙ୍କୁ କେତେବେଳେ ହେଲେ ଛାଡ଼ି ଦେଇନାହାନ୍ତି, କେତେବେଳେ ହେଲେ ସେ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି। କାରଣ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମମାନଙ୍କୁ କେବେ ହେଲେ ଛାଡ଼ିବି ନାହିଁ, କେବେ ହେଲେ ପରିତ୍ୟାଗ କରିବି ନାହିଁ। ଗତ 2 ବର୍ଷ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସିଥିଲେ ମଧ୍ୟ ସେ ଆମମାନଙ୍କର ହାତ ଧରି ଏପର୍ଯ୍ୟନ୍ତ କଢ଼ାଇ ଆଣି ଏଇ ନୂତନ ବର୍ଷରେ ପ୍ରବେଶ କରାଇଛନ୍ତି। ବାକ୍ୟରେ ଲେଖା ଅଛି, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ତଥାପି ଅମାରରେ ସଞ୍ଚୟ କରନ୍ତି। ପ୍ରଭୁ ମନୁଷ୍ୟ ପାଇଁ ମନୋଯୋଗୀ ଅଟନ୍ତି। ଯଦି ସାଧାରଣ ପକ୍ଷୀଗୁଡ଼ିକର ଯତ୍ନ ସେ ନିଅନ୍ତି, ତେବେ ତାଙ୍କ ସୃଷ୍ଟିର ଶ୍ରେଷ୍ଠ ମନୁଷ୍ୟ ନିମନ୍ତେ ସେ କେତେ ମନୋଯୋଗୀ ଅଟନ୍ତି। ସବୁ ପ୍ରକାର ରୋଗ, ଦୁଃଖ, ବିପଦ, ଆପଦ, ସଙ୍କଟରୁ ସେ ଆମମାନଙ୍କୁ ରକ୍ଷା କଲେ ଏବଂ 2022 ମସିହାର ଏଇ ପ୍ରଥମ ଦିନରେ ଆମମାନଙ୍କୁ ଉପନୀତ କରାଇଲେ। ତାଙ୍କର ପ୍ରେମକୁ ଅନୁଭବ କରିବାକୁ ଚେଷ୍ଟା କରୁ, ତାଙ୍କର ଉପସ୍ଥିତି ଅନୁଭବ କରୁ କରୁ ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେଉ। ସେ ଯେ ଆମମାନଙ୍କ ସହିତ ଅଛନ୍ତି, ସେ ଯେ ଆମମାନଙ୍କର ସମ୍ମୁଖରେ ଗମନ କରୁଛନ୍ତି, ଏହା ସବୁ ସମୟରେ ସ୍ମରଣରେ ରଖି ଯଦି ଆମମାନେ ଅଗ୍ରସର ହେଉ, ତେବେ କୌଣସି ବିଷୟରେ ଭୟଭୀତ ହେବାର ଆମମାନଙ୍କର କୌଣସି କାରଣ ନାହିଁ। ଏଇ ମହାମାରୀର ଆତଙ୍କ ପ୍ରତ୍ୟେକଙ୍କ ମନରେ ଏକ ଭୟଭାବ ଜାଗ୍ରତ କରୁଛି, କିନ୍ତୁ ସେ ସୁସ୍ଥକାରୀ ପରମେଶ୍ୱର, ସେ ରୋଗ ସବୁ ସୁସ୍ଥ କରନ୍ତି, ସେ ଆମମାନଙ୍କର ଆବଶ୍ୟକତା ପୂରଣ କରନ୍ତି, ସେ ଆମମାନଙ୍କର ସଙ୍ଗରେ ଅଛନ୍ତି। ତେଣୁ ତାଙ୍କଠାରେ ବିଶ୍ୱାସ କରି, ତାଙ୍କଠାରେ ଭରସା କରି ଆମମାନେ ନୂତନ ବର୍ଷରେ ଆଗକୁ ଯିବା ଏବଂ କୌଣସି ବିଷୟରେ ଭୟ କରିବା ନାହିଁ। କାରଣ ସେ କହନ୍ତି, ତୁମମାନେ ଭୟ କର ନାହିଁ, ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ଯଦି ତାଙ୍କୁ ଆମେ ଜୀବନରେ ଅଗ୍ରାଧିକାର ଦେଇଛୁ, ସେ ଚାହାନ୍ତି ଆମମାନଙ୍କର ହୃଦୟରେ ସେ ସ୍ଥାନ ପାଇବେ। ଆମମାନଙ୍କର ସେଇ ହୃଦୟ ରୂପକ କୋଠରୀକୁ ଆମମାନେ ପରିଷ୍କାର କରିଦେବା। ଯାହା କିଛି ମନ୍ଦତା ଅଛି, ଯାହା କିଛି କଳୁଷତା ଅଛି, ଯାହା କିଛି ଦୁର୍ବଳତା ଅଛି, ସେ ସବୁକୁ ଦୂର କରିଦେବା। କାରଣ ତାହା ପ୍ରଭୁଙ୍କର ବାସସ୍ଥାନ। ସେ ଚାହାନ୍ତି ଆମମାନଙ୍କର ହୃଦୟ ମଧ୍ୟରେ ବାସ କରିବେ। ଆଜି ସେଇ 2000 ବର୍ଷ ତଳର ଗୁହାଳ ଘର ନାହିଁ, ଯେଉଁ ଗୁହାଳ ଘରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଆଜି ସେ ଆମମାନଙ୍କର ଅନ୍ତଃକରଣରେ ସ୍ଥାନ ପାଇବାକୁ ଅପେକ୍ଷା କରନ୍ତି। ସେ ଆମମାନଙ୍କର ହୃଦୟ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛନ୍ତି। ଆମମାନେ ତାଙ୍କୁ ଆହ୍ୱାନ କରିବା, ସେ ଆମମାନଙ୍କର ହୃଦୟରେ ବାସ କରିବେ ଏବଂ ଏଇ 2022 ମସିହାର ଆମମାନଙ୍କର ଜୀବନଯାତ୍ରା ସହଜ, ସରଳ ଏବଂ ସୁଗମ ହେବ। ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା, କାରଣ ସେ ଧନ୍ୟବାଦ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନଦାତା ପ୍ରଭୁ ତୁମେ, ମୁକତି ଦାତା ଯୀଶୁ ତୁମେ, ଜୀବନ ଦାତା ପ୍ରଭୁ ତୁମେ, ମୁକତି ଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ, ଜୀବନ ଦେଲ, କ୍ରୁଶେ ଚଢ଼ିଲ, ଜୀବନ ଦେଲ, ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ପ୍ରଭୁ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ଗତ ବର୍ଷ ସାରା ତୁମେ ଆମମାନଙ୍କର ସଙ୍ଗରେ ଥିଲ, ତୁମେ ଆମମାନଙ୍କର ହାତ ଧରି କଢ଼ାଇ ଆଣିଲ। ସବୁ ପ୍ରକାର ରୋଗ, ଦୁଃଖ, ବିପଦ ଆପଦରୁ ତୁମେ ଆମମାନଙ୍କୁ ସୁରକ୍ଷା ଦେଲ। ପୁଣି ପ୍ରଭୁ, ଗତ 2 ବର୍ଷ ଧରି ତୁମେ ଆମମାନଙ୍କର ସହିତରେ ଥାଇ ସବୁ ବିଷୟରେ ଆମମାନଙ୍କ ନିମନ୍ତେ ମନୋଯୋଗୀ ହେଲ। ଧନ୍ୟବାଦ ଦେଉଛୁ ପ୍ରଭୁ। କୌଣସି ଯୋଗ୍ୟତା ଆମର ନାହିଁ, କୌଣସି ଧାର୍ମିକତା ଆମର ନାହିଁ, ତଥାପି ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏହି ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ଦେଇଛ। ବାପା, ନିଜକୁ ପୁଣି ଆଜି ଯେତେ ଜଣ ଉପସ୍ଥିତ ଅଛନ୍ତି ପ୍ରତ୍ୟେକଙ୍କୁ, ତୁମର ଲୋକମାନେ ଯିଏ ଯେଉଁ ସ୍ଥାନରେ ଅଛନ୍ତି, ପୁଣି ସାରା ବିଶ୍ୱବାସୀଙ୍କୁ ତୁମର ସେଇ ଅନୁଗ୍ରହ ସିଂହାସନ ଓ ସୁରକ୍ଷାର ହସ୍ତ ତଳେ ସମର୍ପଣ କରୁଛି ବାପା। ପ୍ରତ୍ୟେକଙ୍କୁ ଏଇ ବର୍ଷ ନିରାପଦରେ, କୁଶଳରେ, ଆନନ୍ଦରେ କାଟିବା ପାଇଁ ତୁମେ ସାହାଯ୍ୟ କର। ସବୁ ପ୍ରକାର ପରିସ୍ଥିତି ଭିତର ଦେଇ ତୁମେ ସମସ୍ତଙ୍କୁ କଢ଼ାଇ ନିଅ ଏବଂ ପ୍ରଭୁ, ତୁମର ଶାନ୍ତି, ତୁମର ଆନନ୍ଦ, ତୁମର ପ୍ରେମ ପ୍ରତ୍ୟେକଙ୍କୁ ଅନୁଭବ କରିବାକୁ ସାହାଯ୍ୟ କର। ସବୁ ଅଯୋଗ୍ୟତା ପାଇଁ କ୍ଷମା ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦିଏ। ପୁଣି ଏଇ ନୂତନ ବର୍ଷରେ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ତାଙ୍କର ଆଶୀର୍ବାଦ ଓ ଅନୁଗ୍ରହରେ ପରିପୂର୍ଣ୍ଣ କରନ୍ତୁ। ଆମେନ୍।